ଗତ ଫନି ମହାବାତ୍ୟା କରିଦେଲା ସର୍ବଶାନ୍ତ। ଭାଙ୍ଗିଗଲା ଘର, ଉଜାଡ଼ି ଦେଲା ପରିବାର। ବାସହୀନ ହୋଇ ବୁଲୁଛନ୍ତି ଉଭୟ ଦମ୍ପତି। ଦୁଃଖ ସୁଖ ବୁଝିବା ପାଇଁ ନାହାନ୍ତି ସନ୍ତାନ କି ସନ୍ତତି। ଗତ ଫନିକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପାଇପାରିଲେ ନାହିଁ ସରକାରୀ ସହାୟତା। ଘରଟିଏ ନଥିବା ହେତୁ ପାଗଳ ହୋଇଗଲାଣି ସ୍ତ୍ରୀ। ଲୋକ ଜଣକ ରହୁଛନ୍ତି ଗହୀର ମଝିରେ ଏକ ଚାଳ ଛପର କରି। ସରୀସୃପଙ୍କ ଭୟରେ କାଳତି ସ୍ଥାପନ କରୁଛନ୍ତି ପରିବାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସଦର ବ୍ଲକ ଚନ୍ଦନପୁର ଥାନା ଚାଳିଶବାଟିଆ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ହରିଜନ ସାହିରେ। ଟିକେ ଭଲକି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସ୍ତ୍ରୀ ରାଧାମଣି ସେଠୀ, ବୟସ 62 ବର୍ଷ। ସ୍ୱାମୀ ରାମଚନ୍ଦ୍ର ସେଠୀ, ବୟସ 67 ବର୍ଷ। ଦୀର୍ଘ 2-3 ବର୍ଷ ତଳେ ସ୍ତ୍ରୀଙ୍କର ମାନସିକ ରୋଗ ଆରମ୍ଭ ହୋଇଥିଲା। ଏବେ ସେ ଗତ ଏକ ବର୍ଷ ହେବ ପୁରା ପାଗେଳି ହୋଇ ବୁଲୁଛନ୍ତି। ତାଙ୍କ ସ୍ୱାମୀ କହୁଛନ୍ତି କି ଅର୍ଥ ଅଭାବରୁ ସେ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା କରିପାରୁନାହାନ୍ତି। ଫନି ମହାବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିବାରୁ ସେ ବର୍ତ୍ତମାନ ଗହୀର ମଝିରେ ଏକ ଛୋଟ ଚାଳ ଘରଟିଏ ତୋଳି ରହୁଛନ୍ତି ରାମଚନ୍ଦ୍ର ସେଠୀ ଏବଂ ପାଗେଳି ପତ୍ନୀ ରାଧାମଣି ସେଠୀ। ସରକାରଙ୍କର ଏ ଯୋଜନା କାହା ପାଇଁ? କ'ଣ କରୁଛନ୍ତି ବ୍ଲକ ପ୍ରଶାସନ? କ'ଣ କରୁଛନ୍ତି ସ୍ଥାନୀୟ ଜନପ୍ରତିନିଧି? ବାର୍ଦ୍ଧକ୍ୟ ଅତିକ୍ରାନ୍ତ କରିଥିଲେ ମଧ୍ୟ କାହିଁକି ହୋଇପାରୁନାହିଁ ବାର୍ଦ୍ଧକ୍ୟ ଭତ୍ତା? କ'ଣ ଗରିବ ପରିବାରଟିଏ ବୋଲି ନା ଦଳିତ ହରିଜନ ବୋଲି? କେବେ ମିଳିବ ସରକାରୀ ଯୋଜନା? ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ।
ତାଙ୍କର କଣ ହେବେ?
ସେ ଆମର ଭାଇ ଲେଖା ତ ହେବେ ଆଉ।
ହଁ।
ସେ ଭାଉଜ ହେବେ ସେ।
କଣ ଦେଖୁଛନ୍ତି, କଣ ପ୍ରତିକ୍ରିୟା କରିବେ କୁହନ୍ତୁ?
ହୁଁ?
କଣ କହିବେ କୁହନ୍ତୁ, ସରକାରଙ୍କ ପାଖରେ କଣ ଅନୁରୋଧ?
ସରକାର ତରଫରୁ ବର୍ତ୍ତମାନ ସେ କେମିତି ଭଲ ହେବା ପାଇଁ ଯୋଜନା କରନ୍ତୁ, ଆଉ ସେ କେମିତି ଭଲ ହେଇଯାଉ, ଆମ କହିବା କଥାଟା ଆଉ ପ୍ରଭୁ ମନେରୁ।
କେମିତି କଣ ରହୁଛନ୍ତି?
ସେ ଯୋଉ ଉପରେ ଅସୁବିଧା ରହୁନି, ସେ କଥା ଭଲ ନାହାନ୍ତି। ରାତି ଦିନ ବର୍ତ୍ତମାନ ରାତି 12ଟା 1 2ଟାରେ ଆଡ଼େ ବୁଲୁଥିବ।
ଘର ନାହିଁ, ଦୁଆର
ଘର ନାହିଁ, ଦୁଆର ନାହିଁ, ଖାସ ଆମରି ଘର ଦୁଆର ମୁହଁରେ। ଆମେ ସବୁ କହିବୁ, କିଛି ଯାଏ ନାହିଁ।
ହଉ, ଆମେ
ମଉସା, ଆପଣ ଯୋଉ କହୁଛନ୍ତି କି ତାଙ୍କ ମୁଣ୍ଡ କାମ କଲା ବେଳେ ସେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ସମସ୍ତଙ୍କ ସହିତ ମିଶୁଥିବେ, ସମସ୍ତଙ୍କ ଭଲ। ଏବେ ଆପଣ ସରକାରଙ୍କୁ କଣ ଅନୁରୋଧ କରିବେ?
ପୁରୀରୁ ରାଜକିଶୋରଙ୍କ ସହ ବିନୟ ପ୍ରଧାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24, ସର୍ବଦା ଆପଣଙ୍କ ସାଥିରେ।